ଯାହା ନିୟମ ସରକାରଙ୍କର ସମ୍ବିଧାନ, ଆମେ ସେଟା ମାନିବା। ତ ବଡ଼ ଅଡ଼ୁଆରେ କହିଲେ, ଟିକେ ଆପଣ ଜଳପାନ କରନ୍ତୁ। ନା ନା ନା, ମୁଁ ଆରେଷ୍ଟ ହେଇଛି ମାନେ ମୁଁ ସ୍ନାନ କରିବି, ଠାକୁର ପୂଜା କରିବି, ତାପରେ ଜଳପାନ କରିବି। ଆଉ କରନ୍ତୁ ସ୍ନାନ। ନା, ବ୍ୟବସ୍ଥା ତ ନାହିଁ ଆମର, ଆରେଷ୍ଟ ଦିଆ ବନ୍ଦୀମାନ ସବୁ ଆରେଷ୍ଟ ଗାଧୁଆ ପାଧୁଆ କରି ଖିଆପିଆ କରି ଏମିତି ଗୋଟେ ବ୍ୟବସ୍ଥା ନାହିଁ। ଏମିତି ଏମିତି ଡିସ୍କସନରେ କଲେକ୍ଟର ପହଞ୍ଚିଲେ, ସମସ୍ତେ ବୁଝେଇଲେ, ବହୁତ ପ୍ରକାର ବୁଝାବୁଝି ହେଲା। ଶେଷରେ ସନ୍ଧ୍ୟା ବେଳକୁ ସନ୍ନ୍ୟାସୀ କ'ଣ କଲେ? ବନ୍ଦୀ ମୁକ୍ତ କରିଦେଲେ। କହିଲେ, ଆପଣ ଆରେଷ୍ଟ ନୁହନ୍ତି, ଆପଣ ଗାଧେଇ ପାଧେଇ ଖାଇ ପିଇ ଯାଆନ୍ତୁ, ଯୁଆଡ଼େ ଯାଉଛୁ ଆମେ ତ ଯିବା ସେଇଠି। ଆଚ୍ଛା, ଆପଣ ଯିବେ ଯିବେ, ଖାଲି କହିଦିଅନ୍ତୁ, ଆମେ ଗୋଟେ ବାଇକ୍ ନେଇଯିବୁ ଯେ କ'ଣ ଠିକ୍ ଅଛି, ମୁଁ ଆଉ ଯିବିନି ବୋଲିକି। ତାପରେ ଆମେ ନା, ଆମେ ସେମିତି କେମିତି କହିବା? ଆମେ ସନ୍ନ୍ୟାସ ଲୋକ, ଆମେ ଯିବା ସେଠିକି, ଆମେ କେମିତି କହିବା ଆମେ ଯିବାନି ବୋଲି? ଆମେ ଯିବା ପାଇଁ କହିଛେ, ଆମେ ଯିବା। ମୁଁ ସେମିତି କହିପାରିବି। କଲେକ୍ଟର, SP ଆଉ କିଛି ବଡ଼ ବଡ଼ ବନ୍ଧୁମାନଙ୍କର ବୁଝେଇବା ବିଫଳ ହେଲା ପରେ ସନ୍ନ୍ୟାସୀଙ୍କ ପାଟିରୁ ପଦେ ବାହାରିଲାନି ମିଛରେ ଯେ ହଉ ମୁଁ ଯିବିନି। ମାନେ କହିଦେଇ ଯାଅ ତୁମେ, ଆପତ୍ତି କିଛି ନାହିଁ, ଖାଲି କହିଦିଅ ଆମେ ବାଇକ୍ ନେଇଯିବୁ। ସନ୍ନ୍ୟାସୀ ମନା କଲେ, ଆମେ ଛାଡ଼ିଦେଲୁ। ନା ନା, ତୁମେ ଛାଡ଼ିବ ବାନ୍ଧିବ ମୋତେ କିଛି ମତଲବ ନାହିଁ, ମୁଁ ବାହାରି ଲୋକ, ମୁଁ କହିଯିବା ପାଇଁ ଯିବି। ତାପରେ ସେଠୁ ପୁଣି ବନ୍ଧନ ମୁକ୍ତ କଲେ, କହିଲେ ଆପଣ ଯାଆନ୍ତୁ, ଯାହା କରିବା କଥା କରନ୍ତୁ। ବଡ଼ ଅଦ୍ଭୁତ ସନ୍ନ୍ୟାସୀ। ଆମେ ସମୟ ଜାଣିଛେ, ଏଇ କେନ୍ଦ୍ରାପଡ଼ା ରାଜଗଡ଼ ବୋଲି ଗୋଟେ ଜାଗା ଅଛି, ଏ ସରି କେରଳାଗଡ଼। ଏ କେରଳାଗଡ଼ରେ ସବର୍ଣ୍ଣ ହରିଜନ ଭିତରେ ଗୋଟେ ବିବାଦ ତିଆରି ହେଲା। ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଖ୍ରୀଷ୍ଟିଆନ ସଂସ୍ଥା ଆସି ପହଞ୍ଚିଗଲା। ସେମାନେ ଚାହିଁଲେ ସେଠିକାର ଯେଉଁ ହରିଜନ ଭାଇମାନେ ଆମର ଅଛନ୍ତି ତାଙ୍କୁ ସବୁ ଖ୍ରୀଷ୍ଟିଆନ କରିବା ପାଇଁ ପୁରା ଏକଦମ ଓଡ଼ିଶା ଲେଭେଲର ଷଡ଼ଯନ୍ତ୍ର ଚାଲିଲା। ତ ଲାଗିଲା କି ସେ ଗୋଟେ ଗ୍ରୁପ ମାନେ ପାଖାପାଖି 500 ଖଣ୍ଡେ ହରିଜନ ବନ୍ଧୁ କ'ଣ ହେବେ, ଖ୍ରୀଷ୍ଟିଆନ ହେଇଯିବେ। ପୂଜ୍ୟ ସନ୍ନ୍ୟାସୀଙ୍କ ପ୍ରୋଗ୍ରାମ କରେଇଲୁ, ସନ୍ନ୍ୟାସୀ ଆସିଲେ। ତ କେନ୍ଦ୍ରାପଡ଼ାରୁ ସାଙ୍ଗ ହେଇ ବାହାରିଲୁ। ଗଲା ପରେ ମୋର ସୌଭାଗ୍ୟ ମିଳିଛି, ମୁଁ ତାଙ୍କ ସହିତ ଅନେକ ବୈଠକରେ ବସିଛି, କିନ୍ତୁ ଗୋଟେ ଥର ତାଙ୍କ ସାଙ୍ଗରେ ଫିଲ୍ଡରେ କାମ କରିବାର ସୁଯୋଗ ମିଳିଥିଲା। ଏଇଠି ବସିଥିବା ଭାଇମାନେ ବୋଧେ ଯାଇଥିଲେ କିଛି ଆମ ସହିତ, ରାଜୁ ଭାଇ ହେରିକା ସବୁ ଯାଇଥିଲେ, ଉମା ଭାଇ, ଭାଇସ୍ ଭାଇ ହେରିକା ସମସ୍ତେ ଥିଲେ। ତ କେମିତି କ'ଣ କିଛି ନାହିଁ, ସହଜ କଥା, ସମସ୍ତଙ୍କ ଘରକୁ ଟିକେ ଗଲେ, ବୁଲିଲେ, କ'ଣ କହିଲେ କ'ଣ ନ କଲେ ଆମେ କି ଜାଣିପାରିବୁ। ସେ ମନ୍ତ୍ର ଫୁଙ୍କିଲା ଭଳିଆ କ'ଣ ହେଲା, ଯେଉଁ ପୁରା ଏକଦମ ରକ୍ତାକ୍ତ ସଂଘର୍ଷ ଅବସ୍ଥାକୁ ଆଇଥିଲା, ମାରିବୁ ମରିବୁ ଛାଡ଼ିବୁନି, ମନ୍ଦିର ପଶିବୁ ନହେଲେ ହାଣି କରିଦେବୁ, ନହେଲେ ଖ୍ରୀଷ୍ଟିଆନ ହେଇଯିବୁ, କେମିତି କ'ଣ ପୁଣି ସବୁ ମିଳିଗଲା। ବଡ଼ ପ୍ଲେନ୍ ସାଧା ସିଧା କଥା ସେ କହୁଥିଲେ। କହିଲେ କ'ଣ ତୁମକୁ ହେଇଛି, ମନ୍ଦିରରେ କିଏ ଠାକୁର ଦର୍ଶନ କରିଛି, ଘରେ ଠାକୁର ମିଳିବେ, ତୁମକୁ କଥା କିଏ ବୁଝେଇଲା? ଦ୍ୱିତୀୟ କଥା କହୁଥିଲେ, ତୁମେ କାହିଁ ସବୁ ରାଗୁଛ? ନା ଏ ସବର୍ଣ୍ଣ ମାନେ ଆମକୁ ଅଛୁଆଁ କହୁଛି। ନା କିଏ ତୋତେ କହିଲା? ଏଇ ମୁଁ ତ ଘରୁ ଯାଉଛି, ବାଡ଼େ ପଖାଳ ଖାଇବି, ଏଇ ଯୋଉ ସବର୍ଣ୍ଣ କଣ ସବୁ ମୋ ପାଦ ଛୁଉଁଚିନି, ହଁ କି ନାହିଁ? ନା ଆଜ୍ଞା ହଁ। ନା ମୁଁ ତ ତମ ପାଦ ଛୁଉଁଛି, ମୁଁ ତୁମ ଘରେ ଖାଇବା ପାଇଁ କହୁଛି, ମୁଁ ତ ତୁମ ଘରେ ବସୁଛି, କିଏ କହିଲା ତୁମକୁ ଅଛୁଆଁ ବୋଲିକିନି? କ'ଣ ଛୋଟିଆ ମୋଟିଆ ଦୁଇ ଚାରି ପଦ କଥା କହିଲେ ଏମିତି ସାଧା ସିଧା ଭାଷାରେ ବୁଝିଗଲେ ସମସ୍ତେ। ଭଗବାନଙ୍କ ଦୟାରୁ କେରଳାଗଡ଼ରେ ଯେଉଁ ଶହ ଶହ ସଂଖ୍ୟାରେ ଲୋକ ଖ୍ରୀଷ୍ଟିଆନ ହେଇଯିବେ, ଗୋଟେ ସଂଘର୍ଷ ଚାଲିବ, ହରିଜନ ସବର୍ଣ୍ଣ ବିବାଦ ଚାଲିବ, ବହୁତ ବଡ଼ ଧରଣ ଚାଲିବ, ସେ ବନ୍ଦ ହେଇଗଲା। ପ୍ରକୃତରେ ବଡ଼ ଅଦ୍ଭୁତ ତାଙ୍କର କାରନାମା ଥିଲା, ତାଙ୍କର ଯେଉଁ ସାଧନା, ଯେଉଁ ସାଧୁତ୍ୱ ପ୍ରାପ୍ତି ବଡ଼ ଅଦ୍ଭୁତ ଥିଲା। ବାକି ତ ମହେଶ୍ୱର ଭାଇ କହିସାରିଛନ୍ତି, ଘଣ୍ଟି ବଜେଇବା, ପୂଜା କରିବା, ଠାକୁର ବନ୍ଦନା ପ୍ରାର୍ଥନା କରିବା ତାଙ୍କର କାମ ନଥିଲା। ସେ କାମ ସହିତ ସାଧାରଣ ପୂଜା ବିଧିରେ ସୀମିତ ରଖି କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ ହବ, ଜନଜାଗରଣ ହବ, ଆଉ ସେଇଟା ପୁଣି କ'ଣ ନା ବାସ୍ତବ ସମୃଦ୍ଧିଯୁକ୍ତ ହେଇକିନି, ସ୍ୱାବଲମ୍ବନ ଯୁକ୍ତ ହେଇକିନି, ସେଠି ହଳଦୀ ଚାଷ ଶିଖେଇବା, ହଳଦୀକୁ ବିଶ୍ୱ ଦରବାରରେ ମାର୍କେଟିଂ କରାଇବା, ଆଉ ବନବାସୀ କ୍ଷେତ୍ରର ଯେଉଁ ଜମିର ଅବସ୍ଥା, ଖାଲୁ ଜମି, ଗଡ଼ାଣିଆ ଜମି, ସେଠି କେମିତି ନୂତନ ପ୍ରକାର ଚାଷ ହେଇପାରିବ, ଏଇ ପ୍ରକାର ସବୁ ବିଦ୍ୟା ଶିଖେଇବା ସେଥିରେ ସେ ପାରଙ୍ଗମ ଥିଲେ, କରୁଥିଲେ। ଗାଁ ଗାଁ ବୁଲିକିନି, ଥରେ ନୁହଁ ବାରମ୍ବାର ଯାଇକିନି ପୁରା ଚାଷ କରାଉଥିଲେ, ତା ସୁପରଭିଜନ ପାଇଁ ଯାଉଥିଲେ। ପୁରା ଫସଲ କାଟି ସେ ଚାଷୀ ଆଣିବା ପର୍ଯ୍ୟନ୍ତ ସ୍ୱାମୀଜୀଙ୍କ ଦାୟିତ୍ୱ ଥିଲା ତା ଜଗିବା। ପ୍ରତି ନିର୍ଦ୍ଦିଷ୍ଟ 7 ଦିନ 15 ଦିନ ଅନ୍ତର ସେଠି ଯିବା, ସାର ପକେଇଲେ କି ନାହିଁ, ଔଷଧ ପକେଇଲେ କି ନାହିଁ, ଏଟା କଲ କି ନାହିଁ, ପାଣି ମଡ଼େଇଲ କି ନାହିଁ, ପାଣି ଛଡ଼େଇଲ କି ନାହିଁ, ଧାନ କାଟିଲ କି ନାହିଁ, ଫସଲ ତିଆରି କଲ କି ନାହିଁ, ପୁରା ସୁପରଭିଜନ କରି। ପ୍ରକୃତରେ ସ୍ୱାମୀଜୀଙ୍କ ଯେଉଁ ଦେହାନ୍ତ ହେଲା, କଳ୍ପନା କରିପାରିବେନି। ହଜାର ହଜାର ବନବାସୀ, ହଜାର ହଜାର ବନବାସୀ ଦିନ ଦିନ ଧରି ସ୍ୱାମୀଜୀଙ୍କ ଶବ ଶୋଭାଯାତ୍ରା ଚାଲିଲେ, ଖାଇବା ପିଇବା ସବୁ ଭୁଲିଗଲେ। ମାନେ କାହା ପରିବାରରେ କିଏ ମଲେ ବି ଏତେ ଭାବ ବିହ୍ୱଳ ହବା ଆମେ କେହି ଦେଖିନୁ।
ଥିବା ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା ସେଠି। ଇଏ ଥିଲେ ପୂଜ୍ୟ ସ୍ବାମୀ